ଭାଙ୍ଗିଗଲା ବାରବାଟୀ ଷ୍ଟାଡିୟମ। ବର୍ଷାରେ ଭୁଶୁଡ଼ିଗଲା ପ୍ରେସ୍ ଗ୍ୟାଲେରୀ। ରକ୍ଷଣାବେକ୍ଷଣ ଉପରେ ଉଠିଲା ପ୍ରଶ୍ନ। ରକ୍ଷଣାବେକ୍ଷଣ ଉପରେ ଉଠିଲା ପ୍ରଶ୍ନ। ଓଡ଼ିଶାର ଗର୍ବ ବାରବାଟୀ ଷ୍ଟାଡିୟମ। ଏଠାରେ ଖେଳାଯାଏ ଅନ୍ତର୍ଜାତୀୟ ମୁକାବିଲା। ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ମଧ୍ୟ ଆୟୋଜନ କରିଥାଏ ବାରବାଟୀ ଷ୍ଟାଡିୟମ। ଏହା ସହ ସରକାରଙ୍କ ବଡ଼ ବଡ଼ ଇଭେଣ୍ଟ ଏହି ଷ୍ଟାଡିୟମରେ ହୁଏ ଅନୁଷ୍ଠିତ। କେବଳ ଏତିକି ନୁହେଁ, ହକି ବିଶ୍ୱକପ୍ ବେଳେ ଉଦ୍ଘାଟନୀ ସମାରୋହ ହୋଇଥିଲା ଏହି ବାରବାଟୀ ଷ୍ଟାଡିୟମରେ। କିନ୍ତୁ ଏବେ ଭାଙ୍ଗି ଯାଇଛି ବାରବାଟୀ ଷ୍ଟାଡିୟମ। ସାମାନ୍ୟ ବର୍ଷାରେ ଭୁଶୁଡ଼ି ପଡ଼ିଛି ଏହାର ପ୍ରେସ୍ ଗ୍ୟାଲେରୀ। ରିପୋର୍ଟ ଅନୁସାରେ ବୁଧବାର କଟକରେ ହୋଇଥିଲା କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷାରେ ବେହାଲ ହୋଇଥିଲା ପୁରା କଟକ। ହେଲେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଥିଲା ବାରବାଟୀ ଷ୍ଟାଡିୟମ। କାରଣ ଭୁଶୁଡ଼ି ପଡ଼ିଥିଲା କଟକ ବାରବାଟୀ ଷ୍ଟାଡିୟମର ପ୍ରେସ୍ ବ୍ଲକ ଉପରେ ଥିବା ଗ୍ୟାଲେରୀ। ଲକ୍ଷାଧିକ ଟଙ୍କାରେ ତିଆରି ହୋଇଥିଲା ଏହି ଗ୍ୟାଲେରୀ। ଏହାର ମରାମତିରେ ବି ଖର୍ଚ୍ଚ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ସାମାନ୍ୟ ବର୍ଷାରେ ତାସ ପତ୍ତା ଭଳି ଭାଙ୍ଗିଗଲା ପ୍ରେସ୍ ବକ୍ସ। ତେବେ ଏହି ଗ୍ୟାଲେରୀକୁ 2015ରେ ତିଆରି କରିଥିଲା ଓସିଏ। ମାତ୍ର 8 ବର୍ଷରେ ଏହା ପୁଣି ଥରେ ଭାଙ୍ଗି ଯାଇଛି। କେବଳ କାଲି ନୁହେଁ, ଗତ ମେ ମାସରେ ବି ଭାଙ୍ଗିଥିଲା ପ୍ରେସ୍ ବକ୍ସ। ପୁରା ଭୁଶୁଡ଼ି ପଡ଼ିଥିଲା ଏତେ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଗ୍ୟାଲେରୀ, ଯାହାକୁ ନେଇ ସୃଷ୍ଟି ହେଲାଣି ସନ୍ଦେହ। କାମରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ କଲେଣି ଅନେକ ବ୍ୟକ୍ତି। ଆଉ କେହି କେହି ଓସିଏ କର୍ତ୍ତୃପକ୍ଷଙ୍କ ଉପରେ ଉଠାଇଲେଣି ଅଙ୍ଗୁଳି। କାରଣ 2 ମାସ ତଳେ ବି ଘଟିଥିଲା ଏମିତି କିଛି। କାଳବୈଶାଖୀର ସାମାନ୍ୟ ପରିସ୍ଥିତିରେ ସାମ୍ନା କରିଥିଲା ବାରବାଟୀ ଷ୍ଟାଡିୟମ। ଆଉ ଭାଙ୍ଗି ଯାଇଥିଲା ପ୍ରେସ୍ ବକ୍ସ ସହ ଏସି ବକ୍ସ କାଚ, ସଚିନ ତେନ୍ଦୁଲକର ଇନଡୋର ହଲ୍। କେବଳ ଏତିକି ନୁହେଁ, ଓସିଏ ବ୍ୟାଡମିଣ୍ଟନ କ୍ଲବ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଗତ 20 ବର୍ଷରେ ମରାମତି ଏବଂ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 100 କୋଟି ଟଙ୍କା। ଅର୍ଥାତ୍ ବର୍ଷକୁ ଖର୍ଚ୍ଚ 5 କୋଟି ଟଙ୍କା। ପାଣି ଭଳି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଏମିତି ଅବସ୍ଥା ପାଇଁ ଦାୟୀ କିଏ, ତାକୁ ନେଇ ଉଠିଲା ପ୍ରଶ୍ନ। ଏହାର ତଦନ୍ତ ପାଇଁ ଦାବି କରିଛନ୍ତି ଖେଳପ୍ରେମୀ। ଆଗକୁ ଯେମିତି ଏପରି ଅବସ୍ଥା ନ ହୁଏ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। Bureau report, Kalinga Today Live.